Welcome back to my channel Jyoti TP Bhadrak. So friends, ଆଜି ଆମ ରୁମ୍ରେ ଚିକେନ୍ ବିରିୟାନୀ ହେଉଛି। ସେଥିପାଇଁ ମୁଁ ଏଠି ଚିକେନ୍ ବିରିୟାନୀ ପାଇଁ ବ୍ରାଉନ୍ କରିକି କିଛି ପିଆଜକୁ ଭାଜି ନେଇଛି। ଆଉ ଏଠି ଗାର୍ନିସିଂ ପାଇଁ ଧନିଆ ପତ୍ର ଆଉ ଦହି ରହିଛି। ଆଉ ଏପଟେ ମ୍ୟାରିନେସନ୍ ହେଇକି ଥିଲା ଚିକେନ୍ ଅଲରେଡ଼ି, ସେଟା କଷା ହେଉଛି। ଆଉ ଏପଟେ ଆମର ବାସୁମତୀ ରାଇସ୍ ବସିଛି, ଅଲରେଡ଼ି ପ୍ରୋସେସିଂ ଚାଲିଛି, ରୋଷେଇର କିଛି ସରିନାହିଁ। ସୋ ରୋଷେଇଆ ହେଉଛନ୍ତି ଆମର ସାର୍, ସେ ବହୁତ ଭଲ ଚିକେନ୍ ବିରିୟାନୀ କରନ୍ତି। ସୋ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ ଚିକେନର କଲର୍ କେତେ ସୁନ୍ଦର ଆସିଛି ଆଉ ବହୁତ ସ୍ମେଲ୍ ତା'ର ଗୁଡ଼୍ ଅଛି। ସୋ ଆଉ ଦେଖନ୍ତୁ କେତେ ସୁନ୍ଦର ବଏଲ୍ ହେଉଛି ଆଉ କଷା ଚାଲିଛି, ସରିନାହିଁ କିଛି। ତାପରେ ଏଠି ଚେକ୍ ଇଏ କରୁଛନ୍ତି କି ଚାଉଳ କେତେ ହେଲାଣି, କି ବେଶୀ ନରମ ହେବା କଥା ନୁହେଁ, ସେଥିପାଇଁ ବାରମ୍ବାର ଚେକ୍ ହେଉଛି। ଆଉ ଏପଟେ ଚିକେନକୁ ମଧ୍ୟ କୁକ୍ ଚାଲିଛି। ଆଉ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ମୌସମ ପୁରା କୁଲ୍ କୁଲ୍ ଅଛି। ଆଉ ଏପଟେ ଆମର ବିରିୟାନୀ ରେଡ଼ି ହେଉଛି। ସୋ ଏବେ ଚିକେନ୍ କଷାଟା ହେଇଯାଇଛି ଅଲରେଡ଼ି, ସେଥିପାଇଁ ଏଠି ଆମର ବିରିୟାନୀରେ ଲେୟାରିଂ ଷ୍ଟାର୍ଟ ହେଲାଣି। ଫାର୍ଷ୍ଟ ଲେୟାର ଦିଆହେଲା ରାଇସ୍ର, ଫାର୍ଷ୍ଟ ଲେୟାର ଦିଆହେବ, ତାପରେ ଆଉ ଗୋଟେ ଲେୟାର ଦିଆହେବ। ଦିଆସାରିଲା ପରେ ତାପରେ ଧନିଆ ଆଉ ପିଆଜରେ ଗାର୍ନିଶ୍ ହେବ। ଦେଖନ୍ତୁ କେତେ ୟୁନିଫର୍ମଲି ତାକୁ ବହୁତ ସୁନ୍ଦର ସେ ତାକୁ କରୁଛନ୍ତି। ଆପଣମାନଙ୍କୁ କେମିତି ଦେଖାଯାଉଛି ସେଟାକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଏପଟେ ଏଇ ଯେଉଁ ଭାଜିକି ରଖିଛି ପିଆଜ ଆଉ ଧନିଆ ପତ୍ରକୁ ତା ଉପରେ ସଜା ହେବ। ସୋ ଦେଖନ୍ତୁ କେମିତି ଆମର ହେଉଛି ରୋଷେଇଟା। ପିଆଜ ନେଲେ, ନେଇକି ସେ ରାଇସ୍ ଉପରେ ଭଲସେ ସ୍ପ୍ରେଡ଼୍ କରିଦେବେ। ତାପରେ ଧନିଆ ପତ୍ର ନେଇକି ତାକୁ ମଧ୍ୟ ସ୍ପ୍ରେଡ଼୍ କରିଦେବେ। ତାପରେ ପୁଣି ଥରେ ଆଉ ଗୋଟେ ଲେୟାର୍ ଦେବେ ରାଇସ୍ର। ଦେଖନ୍ତୁ, ଏଠି ଆମର ରାଇସ୍ଟା 75ରୁ 80% କୁକ୍ ହେଇଛି। ଆଉ କିଛି ସେଠି ଯେତେବେଳେ ତା ନିଜ ଏୟାରରେ ହିଁ ହେବ। ଏହାପରେ ଗୋଟେ ଲେୟାର୍ ଦିଆହେଲା, ଆଉ ଗୋଟେ ଚାମଚ ଦିଆହେବ। ଦେଖନ୍ତୁ, ଭାତଟା ଛାଙ୍କିକି ପକାଉଛନ୍ତି। ତାକୁ ଭଲ ଭାବେ ସେ ସେମ୍ କରିଦେଇକି ତାପରେ ଯାଇକି ଆମର ପିଆଜ ଆଉ ଧନିଆ ପତ୍ର, ଘିଅ, ରୋଜ୍ ୱାଟର୍, କେଉଡ଼ା ୱାଟର୍ ଏସବୁ ପକାହେବ ଆଉ କଲର୍। ଏଠି ଆମର ଭାତ ଦିଆ ହେଇଗଲା। ତାପରେ ପିଆଜ ଦିଆହେବ। ପିଆଜ ଦେଲେ ବିରିୟାନୀର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ବହୁତ ସାରା ପିଆଜ ଦିଆହେଉଛି ଲେୟାରିଂରେ। ଦେଖନ୍ତୁ, ମୁଁ କେତେ ପାଖରୁ ଦେଖାଉଛି। ତାପରେ ଧନିଆ ପତ୍ର ଦେଇଦେବେ। ତାପରେ ଏଠି ସୋମ୍ ଆସି କ'ଣ ମୋବାଇଲ ପାଇଁ କହୁଛି। ସେ ଆମର ଛୋଟ ଗେଷ୍ଟ ମୋବାଇଲଟାକୁ ହାତରୁ ପକେଇଦେଲା। ସେ ସ୍ନେକ୍ ଖେଳିବା ପାଇଁ ପୁରା ବିଜି। ତାପରେ ଏଠି ଆମର ସେପଟେ କଣ୍ଟିନ୍ୟୁ କରୁଛନ୍ତି। ସେ ପିଆଜ ଆଉ ଧନିଆ ପତ୍ର ଦେଇ ସାରିବା ପରେ ତାପରେ ଦେବେ ଘିଅ। ଘିଅକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଦେବେ କେଉଡ଼ା ୱାଟର୍। ତାପରେ କେଉଡ଼ା ୱାଟର୍ ଦେଲେ।
ତାପରେ ରୋଜ୍ ୱାଟର୍ ଦେଲେ। ତାପରେ ଅରେଞ୍ଜ କଲର୍ କଲରିଂ ପାଇଁ ଦେଲେ। ସେଇଟା ଅପସନାଲ୍, ଆପଣ ଦେଇପାରିବେ ନ ଦେଇପାରିବେ, ବଟ୍ ମୋତେ ଭଲ ଲାଗେ କଲର୍ ଦେଲେ ଟିକେ। ତାପରେ ତାକୁ ଢଙ୍କନ ଦେଇଦେବେ କି ତା ନିଜେ ନିଜେ ସେ ଷ୍ଟିମ୍ରେ ହେବ, ପୁରା ଲୋ ଫ୍ଲେମ୍ରେ। ଆଉ ତାପରେ କିଛି ଓଜନର ଗୋଟେ ଜିନିଷ ରଖିଦେବେ କି ସେଇଟା ଯେମିତି ତାର ଏୟାରଟା ବାହାରକୁ ନ ବାହାରିବ। ତାପରେ ମୁଁ କିଛି ସମୟ ପରେ ଏଠି ଯେଉଁ ପିଆଜ, ଦହି, ଧନିଆ ପତ୍ର, ଜିରା ଗୁଣ୍ଡ, ଲୁଣ, ଲଙ୍କା ଦେଇକି ମୁଁ ରାଇତା ବନେଇ ଦେଇଛି। ବିରିୟାନୀ ସହିତ ବହୁତ ଭଲ ଲାଗେ ଖାଇବା ପାଇଁ ଦହି ରାଇତା, ସେଥିପାଇଁ ମୁଁ ଅଲରେଡ଼ି ବନେଇ ନେଇଛି। ତାପରେ ଆମର ବିରିୟାନୀ ଅଲରେଡ଼ି କୁକ୍ ହେଇଗଲା। ଏବେ ଆମେ ବସିଲୁ ଖାଇବା ପାଇଁ। ଏବେ ବିରିୟାନୀ ରେଡ଼ି ହେଇଯାଇଛି, ସେଥିପାଇଁ ଆମର ଦିଆ ହେଇଯିବ, ସମସ୍ତଙ୍କ ପ୍ଲେଟିଂ କରାହେବ। ସେଥିପାଇଁ ବିରିୟାନୀ ପାଇଁ ରାଇତା ଯେଉଁ ତିଆରି କରିଥିଲି ସେଟା ସମସ୍ତଙ୍କ ବାଉଲରେ ଦିଆହେଉଛି। ଦେଖନ୍ତୁ, ସେଠି ସୋମ ପୁରା ଫୋନ୍ ଦେଖିବାରେ ବ୍ୟସ୍ତ, ଆଉ ଇଏ ପ୍ଲେଟିଂ ଇଏ କରିବେ। ଦେଖିବା ବିରିୟାନୀଟା କେମିତି ହେଇଛି। ୱାଓ, କି ସୁନ୍ଦର ହେଇଛି! ଦେଖନ୍ତୁ, ଷ୍ଟିମ୍ଟା କେତେ ସୁନ୍ଦର ବାହାରୁଛି। ଆପଣମାନଙ୍କୁ କେମିତି ଦେଖାହେଉଛି ନିହାତି କମେଣ୍ଟ ସେକ୍ସନରେ ଲେଖିକି ମୋତେ ଦେବେ। ଦେଖନ୍ତୁ, ଲେୟାରିଂଟା କେତେ ସୁନ୍ଦର ହେଇଛି ଆଉ ରାଇସ୍ ଗୁଡ଼ାକ କେତେ ପୁରା ଖିଲା ଖିଲା ହେଇଛି କି ନୁହେଁ କି ଭାଙ୍ଗି ଯାଇଛି। ବହୁତ ସୁନ୍ଦର ହେଇଛି ବିରିୟାନୀ, ଦେଖନ୍ତୁ। ୱାଓ!
ଚିକେନ ଦେଇଛୁ। ଆଣ।
ଏବେ ଆମ ସୋମ ପ୍ଲେଟ୍ରେ ଦିଆହେବ। ଏବେ ଆମେ ଦୁଇ ଜଣଙ୍କ ପ୍ଲେଟ୍ରେ ଦିଆହେବ।
ଚିକେନ ଦିଆ ଚିକେନ ଦିଆ ନା।
ଦେଖନ୍ତୁ, କେତେ ସୁନ୍ଦର ହେଇଥିଲା ଚିକେନ ବିରିୟାନୀ।